ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ଟିଏ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ହନୁମାନ ମନ୍ଦିରଟିଏ ରହିଛି। ଆମ କମ୍ପାନୀ ଯିବା ସମୟରେ ରାସ୍ତାରେ ଅଛି। କେମିତି ସୁନ୍ଦର ଭାବରେ ତା ପାଖରେ ଅଛି ଗୋଟିଏ ବସ୍ ଷ୍ଟାଣ୍ଡ। ସେଠି ବସ୍ ଆସିକି ରହିଥାଏ ଆଉ ଲୋକମାନେ ଯିବା ଆସିବାରେ ବହୁତ ସୁବିଧାଜନକ ଭାବରେ ହୋଇଥାଏ। ଏଇ ଭିଡ଼ିଓଟି ଶେଷ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଅଛି କାର୍ ଦୋକାନଟିଏ, କାର ଗ୍ୟାରେଜ ଦୋକାନ। ସେଠି କାର୍ ମାନଙ୍କୁ ସଫା କରାଯାଏ। ଦେଖନ୍ତୁ, ଏଠି ଅଛି ତୁରବୁଜ ଦୋକାନଟିଏ। ତୁରବୁଜ ଭଲ ଭାବରେ ଏଠି କିଣା ବିକା ହୋଇଥାଏ। ପୁଣି ଅଙ୍କଲଟିଏ ଅଛି, ଦେଖନ୍ତୁ ସେଠି। ଖରାଦିନ ହେଇ ଆସିଲାଣି, ପ୍ରବଳ ଭିଡ଼ ଲାଗିବ ବୋଲି ଆଶା ବିଶ୍ୱାସ ରଖିଛନ୍ତି। ଏପଟେ ପଟେ ଅଛି ବିୟର ଦୋକାନ, ସେପଟେ ଅଛି ବହୁତ ବଡ଼ ବଡ଼ ଦୋକାନ। ଏତେ ବଡ଼ ବଡ଼ ଦୋକାନ ଯେ କହିଲେ ବି ସରିବନି। ଗ୍ୟାରେଜ ଦୋକାନ, ସେପଟେ ଅଛି ଜିମ୍ ଦୋକାନ। ସବୁ ସୁବିଧା ଏଠି ପାଇପାରିବ। ପୁରୁଣା ପୁରୁଣା ଗାଡ଼ି ଯାକ ଏଠି ଦେଖିବାକୁ ମିଳେ। ବହୁତ ଭଲ ଭଲ ଭାବରେ ଏଠି ଗ୍ୟାରେଜ ଦୋକାନ ରହିଛି, ସଜାଇବାକୁ ମିଳିଥାଏ। ଏଠି ଅଛି ଦେଖନ୍ତୁ ହୋଲ୍ଡିଂ ଦୋକାନ। ଏ ହେଉଛି କର୍ଣ୍ଣାଟକ, ବେଙ୍ଗଲୋର, କର୍ଣ୍ଣାଟକ ଦୁନସୁନ୍ଦ୍ରା ଗାଁ କେମିତି ଅଛି ଓ କେଉଁ କେଉଁ ସୁବିଧା ଅଛି, ଅସୁବିଧା ଅଛି, ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଏହି ରାସ୍ତା ଦେଇ ଆମ ରୁମ୍କୁ ଯାଇଥାଉଁ। ଦେଖନ୍ତୁ, ସୁନ୍ଦର ଭାବରେ ପିଲାମାନେ କିପରି ଭାବରେ ଖେଳୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଗାଁର ଦୃଶ୍ୟ ଅତି ସୁନ୍ଦର। ମଇଳା ଆବର୍ଜନାକୁ ସଫା କରିବା ପାଇଁ ନିଆଁ ଜାଳୁଛନ୍ତି କେମିତି ଭାବରେ ଦେଖନ୍ତୁ। ଏଠି ରହିଲା ମେନ୍ ଜିନିଷ। ଦେଖନ୍ତୁ, ଏଠି ଭଲ ଭାବରେ ଦେଖନ୍ତୁ। ଛୋଟ ରାସ୍ତା ହେଲେ ପ୍ରବଳ ଭିଡ଼। ଏପଟେ ସେପଟେ ଯିବା ପାଇଁ ପ୍ରବଳ ଭିଡ଼ ଲାଗିଥାଏ। ଗାଡ଼ି ଲୋକମାନେ ଯିବା ପାଇଁ ଡରୁଛନ୍ତି। ଦେଖନ୍ତୁ, ଆଣ୍ଟିଟି କେମିତି ଭାବରେ ଯାଉଛି। ଯେଉଁ ପାଖରେ ରହିଥାଉ ସେଇ ଗାଁ ଏଇଟା କେମିତି ରହିଛି। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋ ଆଶା ବିଶ୍ୱାସ ରହିଛି। ଏଇଟା ହେଉଛି ଗ୍ୟାସ୍ ଦୋକାନ, ଆମ ପାଖରେ ଅଛି, ଆମ ରୁମ୍ ପାଖରେ ଅଛି। ବହୁତ ସୁବିଧା ଅଛି। ସେଇ ପାଖରେ ଅଛି ପାଣି ପିଇବା ପାଇଁ ସୁବିଧା। 10 ଟଙ୍କା ଦେଲେ ଗୋଟେ ଡବା ପାଣି ମିଳୁଛି। ଯେଉଁ ପାଖରେ ଅଛୁ, ବହୁତ ସୁବିଧାରେ ଅଛୁ ବୋଲି ମୁଁ ଆଶା ବିଶ୍ୱାସ କରେ। ଗାଁର ବହୁତ ସୁନ୍ଦର, ବହୁତ ସୁନ୍ଦର, ଦେଖିବାକୁ ବହୁତ ସୁନ୍ଦର। ଆପଣମାନେ ବି ଆସିବେ, ବହୁତ ମଜାରେ କମ୍ପାନୀରେ କାମ କରିପାରିବେ, ଏଇ ଗାଁର ମଜା ନେଇପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଦୃଶ୍ୟ ଦେଖିପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟ ଭାଇ, ସାନ ଭାଇ ହିସାବରେ ସବସ୍କ୍ରାଇବ୍ ଟିକେ କରିବେ ବୋଲି ମୁଁ ଆଶା।